ସ୍ନୋ ସିଟିରେ ଡିଆଁ ଡିଇଁ କରି ଆମର ପେଟ ପୁରା ଖାଲି ହେଇଥିଲା ଏବଂ ଆମେ ଆସିଗଲୁ ପେଟ ପୂଜା କରିବା ପାଇଁ। ଆଉ ଆମ ଅର୍ଡରରେ ଥିଲା ଗୋଟେ ଭେଜ୍ ଥାଳି ଏବଂ ଗୋଟେ ଦହି ଭାତ ପ୍ଲେଟ୍। ଆଉ ରାଜଙ୍କର ମୁହଁକୁ ଦେଖ, ପେଟ ଖାଲି ହେଲାଣି ବୋଲି ମୁହଁ ତାଙ୍କର ପୁରା ଶୁଖିଗଲାଣି। ଲଞ୍ଚ ଖତମ କରି ଆମେ ଗମନ କଲୁ ମୈସୂର ପ୍ୟାଲେସ୍ ଆଡ଼କୁ। ମୈସୂର ପ୍ୟାଲେସକୁ ଦୂରରୁ ଦେଖି ହିଁ ମୋର ଆଖିର ଆଉ ପତ୍ତା ପଡୁନି, ଭିତରେ ତାହେଲେ କେମିତି ହେଇନଥିବ। ଟିକଟ କରିବାକୁ ଆମକୁ ପ୍ରାୟ 2 ଘଣ୍ଟା ଲାଗିଯାଇଥିଲା। ମୈସୂର ପ୍ୟାଲେସ୍ ମାନେ ତ ଖାଲି ହବାର ପ୍ରଶ୍ନ ହିଁ ଉଠୁନି, ନିହାତି ଗହଳି ହେବେ। କିନ୍ତୁ ସେହି ଦିନ ବହୁତ ମାତ୍ରା ଗହଳି ଥିଲେ। ଏବଂ ଚାଲନ୍ତୁ, ମୈସୂର ପ୍ୟାଲେସର ବାହାର ସହିତ ଭିତରେ ବି ଦେଖିଦେବା ଏବଂ ଭିତରେ ବି ଦେଖିବା କେତେ ମାତ୍ରାରେ ଗହଳି ଅଛି। ବାହାରର ଚାରିପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛନ୍ତି। ସତରେ ୱାଓ, କେତେ ବଢିଆ ଲାଗୁଛି। ମତେ ତ ନିଜକୁ ଗୋଟେ ରାଣୀ ରାଣୀ ଫିଲ୍। ହେ ଭଗବାନ, ମତେ ଆର ଜନ୍ମ ଗୋଟେ ରାଣୀ କରିକି ଜନ୍ମ ଦେବେ, ପ୍ଲିଜ ପ୍ଲିଜ ପ୍ଲିଜ। ଏଇଠି ବି ଏତେ ଗହଳିରେ ମୁଁ ଫଟୋ ଭିଡ଼ିଓ ଜମା ବି କରିପାରିଲିନି, ମୋ ମନ ବହୁତ ଦୁଃଖ। ଆଜି ଏଠି ଗହଳି ହବାର ରିଜନ ହେଲା, ଦଶହରା ପରଦିନ ଆମେ ଯାଇଥିଲୁ ଆଉ ଏଠି ଦଶହରା ବହୁତ ଫେମସ୍। ମୈସୂର ପ୍ୟାଲେସ୍ ବିଷୟରେ ମୁଁ ଏତେ କିଛି ଜାଣିନାହିଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲ ସର୍ଚ୍ଚ କରି ଜାଣିଦେବେ। ଖାଲି ଜାଣିଲେ ତ ହବନି ଏବଂ ତାପରେ ସେଠିକି ବୁଲିବା ପାଇଁ ନିହାତି ଯିବେ। ବାହାରର ଭିତରର ଏବଂ ଭିତରେ ଥାଇକି ବାହାରର ଦୃଶ୍ୟ, ବାହାରେ ଥାଇକି ଭିତର ଦୃଶ୍ୟ, ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ନେଇଛି, ଆପଣମାନେ ସେସବୁ ଦେଖି ନିଅନ୍ତୁ। ରଜା ଥିଲା ଟାଇମ୍ରେ ସୈନିକମାନଙ୍କୁ ନେଇକି କେମିତି ସଭା କରନ୍ତି, ସେମାନଙ୍କୁ ଭଲ ମନ୍ଦ ବିଚାର କରନ୍ତି, କେମିତି ଦଶହରା ସେଲିବ୍ରେଟ୍ କରନ୍ତି, ସେସବୁର କିଛି କିଛି ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି। ଭିତର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନା ଆଜ୍ଞା? ଓଫ୍, ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ସତରେ ରଜାମାନେ ଏମିତି ଉପଭୋଗ କରୁଥିଲେ ନିଜ ଲାଇଫକୁ। ପ୍ୟାଲେସ୍ ଭିତରେ ବୁଲି ବୁଲି ମହାଶୟଙ୍କୁ ଏତେ ଭୋକ ହେଇଗଲା ଯେ ଗୋଟେ ଆମ୍ବକୁ 100 ଟଙ୍କା ଦେଇକି କିଣିକି ଖାଇଲେ। ଯେହେତୁ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ସେ ଯାହା ବି ଖାଆନ୍ତି ମୁଁ ଟିକେ ଟିକେ ଚାଖିଦିଏ। ମୈସୂର ପ୍ୟାଲେସରୁ ସିଧା ଆସିଗଲୁ ଆମେ ଚର୍ଚ୍ଚ। ଚର୍ଚ୍ଚଟା ଆମ ବୁଲିବା ଲିଷ୍ଟରେ ନଥିଲା, କିନ୍ତୁ ବାହାର ପଟରୁ ମୁଁ ତା ସୌନ୍ଦର୍ଯ୍ୟ ଦେଖିକି କହିଲି, ନା ନା, ଆମେ ଭିତରକୁ ଯିବା ନା। ଆଉ ଆପଣମାନେ ଜାଣିଛନ୍ତି, ମୁଁ କିଛି ଗୋଟେ ନୂଆ ପ୍ଲେସକୁ ଗଲେ ଫଟୋ ହବା ତ ଜରୁରୀ, ସେଥିପାଇଁ କିଛି ଫଟୋ ଭିଡ଼ିଓ କରିନେଲି। ଆକ୍ଚୁଆଲି ବହୁତ ବଡ଼ ଚର୍ଚ୍ଚଟା ଥିଲା, ବାହାର ପଟୁ ହିଁ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆପଣମାନଙ୍କୁ ଚର୍ଚ୍ଚ ଦେଖେଇବାରେ ବ୍ୟସ୍ତ, କିନ୍ତୁ ମୋ ସ୍ୱାମୀ ଦେବତାକୁ ଟିକେ ଦେଖନ୍ତୁ, ସେ ଖାଇବାରେ ବ୍ୟସ୍ତ। ଆଉ ଆପଣମାନେ ବି କିଛି ଖାଇ ଖାଇ ମୋ ଭିଡ଼ିଓ ଦେଖନ୍ତୁ, ତାହେଲେ ମୋ ଭିଡ଼ିଓ ମଜା ଲାଗିବ। ଆଉ ଅପେକ୍ଷା କରନ୍ତୁ ନ୍ୟୁ ଲୋକେସନ ସହିତ ନେକ୍ସଟ ବ୍ଲଗକୁ। Bye bye.